Welcome to Spiritual World. Subscribe for daily peaceful insights.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ସ୍ପିରିଚୁଆଲ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ମୁଁ ଭୁବନେଶ୍ୱର ସ୍ଥିତ ଜାଗମରାର ସୁନାବେଶ ଦେଖିବାକୁ ଯାଇଥିଲି। ଦେଖନ୍ତୁ, ପ୍ରଭୁଙ୍କର ଏଠି ସୁନାବେଶ ବହୁତ ଧୁମଧାମରେ ଅନୁଷ୍ଠିତ ହୁଏ। ଗୋଟିଏ ରଥ, ଗୋଟେ ରଥରେ ତିନି ଠାକୁର ବିଜେ କରିଛନ୍ତି। ଆମେ 5ଟା ବେଳକୁ ବାହାରି ଯାଇଥିଲୁ, 5ଟା ସୁଦ୍ଧା ସେଠି ତାଙ୍କର ବେଶ ହୋଇଯାଇଥିଲା। ଝିପିଝିପି ବର୍ଷା ହେଉଥିଲା, ବହୁତ ଭଲ ଲାଗୁଥିଲା ଦେଖିବାକୁ। ଠାକୁରଙ୍କ ମୂର୍ତ୍ତି ଏଠି ଟିକେ ଛୋଟ, କିନ୍ତୁ ବହୁତ ସୁନ୍ଦର। ଏଠାରେ ଠାକୁରଙ୍କ ମୂର୍ତ୍ତିର ମୁକୁଟଟା ସେଇଟା କେବଳ ସୁନାର, ଆଉ ସବୁ ତ ମୁଁ ଜାଣିନି, କିନ୍ତୁ ଶୁଣିଥିଲି ମୁକୁଟଟା ସୁନାର ବୋଲି। ଯାହା ବି ହଉ, ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ମାଉସୀ ମା ଘରୁ ଆସିକିରି ମନ୍ଦିରରେ ପହଞ୍ଚି ଯାଇଛନ୍ତି ଠାକୁର। ଏଠି ଭୁବନେଶ୍ୱର ଯେଉଁ ଜାଗମରା ଅଛି, ଧର୍ମ ବିହାର ଆକ୍ଚୁଆଲି, ସେଇଠି ମନ୍ଦିରଟା। ସେଇଠୁ ସେ ଯାଆନ୍ତି ଗଣ୍ଡମୁଣ୍ଡା ହନୁମାନ ମନ୍ଦିର, ସେଇଠି ତାଙ୍କ ମାଉସୀ ମା ମନ୍ଦିର ହୁଏ। ସେଠାରେ ସେ 9 ଦିନ ରହିକିରି ପୁଣି ବାହୁଡ଼ା ଦିନ ତାଙ୍କ ମନ୍ଦିରକୁ ବାହୁଡ଼ି ଆସନ୍ତି। ତା ପରଦିନ ହରିଶୟନ ଏକାଦଶୀ ତିଥିରେ ଠାକୁରଙ୍କର ସୁନାବେଶ ହୋଇଥାଏ। ଏହି ଏକାଦଶୀରେ କୁହାଯାଏ ଠାକୁର 4 ମାସ ପାଇଁ ଶୟନ କରିଥାନ୍ତି ଏବଂ 4 ମାସ ପରେ ଦେବ ଉତ୍ଥାପନ ଏକାଦଶୀ ତିଥିରେ ଠାକୁର ଜାଗ୍ରତ ହୁଅନ୍ତି। ଦେଖନ୍ତୁ, ବହୁତ ଭିଡ଼ ଲାଗି ରହିଛି। ବହୁତ ବହୁତ ଦୂରରୁ ଭକ୍ତମାନେ ଆସିକିରି ଠାକୁରଙ୍କର ଏହି ଦିବ୍ୟ ଦର୍ଶନ ପାଉଛନ୍ତି। ପାଗ ବି ବହୁତ ବଢ଼ିଆ ଅଛି। ଠାକୁରଙ୍କର ଏହି ଦିବ୍ୟ ଦର୍ଶନ ପାଇବା ପାଇଁ ସ୍ୱୟଂ ଇନ୍ଦ୍ର ଦେବତା ମଧ୍ୟ ଆଜି ଆସିଯାଇଛନ୍ତି। ଖୁସିରେ ସେ ବି ଝିପିଝିପି ବର୍ଷା ପକେଇକିରି ଚାରିପଟେ ବହୁତ ସୁନ୍ଦର ଲାଗୁଛି ପାଗ। ଦେଖନ୍ତୁ, ଏଠି ଭଜନ ସମାରୋହ ମଧ୍ୟ ହେବ ସନ୍ଧ୍ୟାରେ। ଏବେ ଆରମ୍ଭ ହେଇନି, 7ଟା ବେଳକୁ ଆରମ୍ଭ ହେବ। ମୁଁ ଏତେ ସମୟ ରହିନଥିଲି, କିନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି କିପରି ଷ୍ଟେଜ୍ ହେଇଛି ଏଠି। ଠିକ୍ ପୁରୀ ମନ୍ଦିର ଭଳି ଏ ମନ୍ଦିରଟି। ପୁରୀରେ ଆମର ଯେପରି ବାଁ ପଟେ ଆମର ଡାହାଣ ପଟେ ପତିତ ପାବନ ଏବଂ ବାମ ପଟେ କାଶୀ ବିଶ୍ୱନାଥ ଅଛନ୍ତି। ଅବିକଳ ଯଦିଓ ନୁହେଁ, କିନ୍ତୁ ପୁରୀ ପରିକା ସେଇଭଳିଆ କରିଛନ୍ତି। ମନ୍ଦିରଟି 17-18 ବର୍ଷ ହେବ ତିଆରି ହେଇଛି। ଧୀରେ ଧୀରେ ଏଠାରେ ସବୁ ଅନ୍ୟାନ୍ୟ ଠାକୁରଙ୍କୁ ପ୍ରତିଷ୍ଠା କଲେଣି। ଆଗରୁ କେବଳ ଜଗନ୍ନାଥ ଏବଂ ହନୁମାନ ଥିଲେ। ବର୍ତ୍ତମାନ ଏଠି ମା ଲକ୍ଷ୍ମୀ, ବିମଳା ମା, ସତ୍ୟନାରାୟଣ ଆଉ ଏପରି ଅନ୍ୟାନ୍ୟ ସବୁ ଠାକୁରଙ୍କୁ ପ୍ରତିଷ୍ଠା କଲେଣି। ଏଠାରେ ଆଉ ଗୋଟେ ବି ମନ୍ଦିର ଆମେ ଦେଖିପାରିବା, ସୂର୍ଯ୍ୟଙ୍କର, ସୂର୍ଯ୍ୟ ନାରାୟଣ। ଆପଣ ମୋର ପୂର୍ବ ଗୋଟେ 6 ମାସ ତଳେ ଏହି ମନ୍ଦିରର ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣ ସେ ଭିଡ଼ିଓଟିରେ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ସେଟା ପୁରା ଫୁଲ୍ ଭିଡ଼ିଓ ଥିଲା, ଆପଣମାନେ ଯାଇକି ଦେଖନ୍ତୁ। ତ ଆଜି ମନ୍ଦିର ଭିତରକୁ ଯାଇନି, ବାହାରୁ ରଥ ଦେଖିକି ଆସିଲି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେବି, ଆପଣମାନେ ଯାଇକି ସେ ଲିଙ୍କଟା କ୍ଲିକ୍ କରିକି ଦେଖିପାରିବେ। ଥରେ ସୁବିଧା ପାଇକି ଏ ମନ୍ଦିର ନିଶ୍ଚିତ ଆସନ୍ତୁ, ଜାଣିପାରିବେ ପୁରୀ ମନ୍ଦିରର ସବୁ ରୀତିନୀତି ଅନୁସାରେ ଏ ମନ୍ଦିରରେ ସବୁ ପ୍ରକାରର ପୂଜା କରାଯାଇଥାଏ। ଏଠାରେ ଅଭଡ଼ା ମଧ୍ୟ ମିଳେ, ବହୁତ ସ୍ୱାଦିଷ୍ଟ ଏଠାରେ ଅଭଡ଼ା ମୁଁ ଖାଇଥିଲି। କୁଡ଼ୁଆରେ ଦିଅନ୍ତି, ବହୁତ ଭଲ ଲାଗେ। ଦେଖନ୍ତୁ, ପୁରୀ ମନ୍ଦିରରେ ଯେପରି ଚୁନରା ସେବକ ମନ୍ଦିରରେ ପତାକା ଲାଗି କରିଥାନ୍ତି, ସେହିପରି ଏହି ମନ୍ଦିରରେ ମଧ୍ୟ ଚୁନରା ସେବକ ଚଢ଼ିକିରି ପତାକା ଲାଗି କରିବେ। ଯେହେତୁ ଆଜି ଏକାଦଶୀ, ମହାଦୀପ ମଧ୍ୟ ଉଠିବ। ମୁଁ ଆକ୍ଚୁଆଲି ଫେରି ଆସୁଥିଲି, ତାପରେ ପୁଣି ଠାକୁରଙ୍କ ମହିମା ଏମିତି ଯେ ପୁଣି ରହିଲି, ରହିକି ଦେଖିଲି। ଦେଖନ୍ତୁ, ବହୁତ କଷ୍ଟ କାମ, କିନ୍ତୁ ସେମାନଙ୍କର କିଛି ହୁଏନି। ଖରା, ବର୍ଷା, ଶୀତ ତାଙ୍କୁ କିଏ ବି ବାଧା ଦିଅନ୍ତିନି, କେବଳ ଠାକୁରଙ୍କ କୃପା ପାଇଁ। ଆପଣମାନେ ଆଗକୁ ମହାଦୀପ ମଧ୍ୟ ଦର୍ଶନ କରିବାକୁ ପାଇବେ। ଏଠାରେ ଟିକେ ଶୀଘ୍ର ମହାଦୀପ ଉଠିଯାଇଥିଲା। ପୁରୀରେ ରାତି 11ଟା 12ଟା ବାଜିଯାଏ, କିନ୍ତୁ ଏଠି ବୋଧେ ଶୀଘ୍ର ଉଠିଯାଉଛି, କାହିଁକିନା ମୁଁ ତ କେବେ ଦେଖିନି, ଆଜି ପ୍ରଥମ ଥର ଦେଖିଲି। ତାପରେ ରଥରେ ମଧ୍ୟ ଆଳତି ହେବେ ଠାକୁର। ମୁଁ ଆଉ ରଥ ଆଳତି ପର୍ଯ୍ୟନ୍ତ ରହିପାରିଲିନି, ଡେରି ହେଇଯାଉଥିଲା, ପଳେଇ ଆସିଲି ଘରକୁ। ତାପରେ ମେଘ ବି ବହୁତ ଜୋର ଆସିଲା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏଠି ଦର୍ଶନ କରନ୍ତୁ। ସୁବିଧା ପାଇଲେ ନିଶ୍ଚୟ ଆସନ୍ତୁ ମନ୍ଦିର, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମନ୍ଦିରର ଦେଖିବେ ଚତୁଃପାର୍ଶ୍ୱ ବହୁତ ସଫାସୁତୁରା ଆଉ ବହୁତ ସ୍ପେସ୍ ବହୁତ ଅଛି, ଆପଣମାନେ ବସିକି ଯିବେ, ବହୁତ ଭଲ ଲାଗିବ। ସବୁଦିନ ସେଠି ଭଜନ କୀର୍ତ୍ତନ ସବୁ ହୁଏ। ଦେଖନ୍ତୁ, ଏବେ ସେବକ କେମିତି ବାନା ବାନ୍ଧୁଛନ୍ତି। ତିନୋଟି ବାନା ବାନ୍ଧିଲେ, ହଳଦିଆ, ଧଳା ଏବଂ ନାଲି। ଦେଖନ୍ତୁ, ଏବେ ମହାଦୀପ ଦର୍ଶନ କରନ୍ତୁ ପ୍ରଭୁଙ୍କର। ଦେଖନ୍ତୁ, ଜୟ ଜଗନ୍ନାଥ। ଆଜି ମୋ ଭାଗ୍ୟରେ ଥିଲା ଦେଖିବାକୁ, ମୋତେ ବହୁତ ଖୁସି ଲାଗିଲା ଆଜି। 7 ଥର ବୁଲିକିରି ସେବକ ସେଇଠି ରଖିବେ। କୁହାଯାଏ ଯେ ଏକାଦଶୀରେ ମହାଦୀପ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ହୋଇଥାଏ। ତାପରେ ଆଜି ହରିଶୟନ ଏକାଦଶୀ। ଏ ଏକାଦଶୀଟି ବହୁତ ବଡ଼ ଏକାଦଶୀ କୁହାଯାଏ। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଦର୍ଶନ କରନ୍ତୁ। ମୋ ଭିଡ଼ିଓ ଥ୍ରୁରେ ଆପଣମାନେ ସବୁ ଦର୍ଶନ କରିଦିଅନ୍ତୁ। ମୁଁ ଧୀରେ ଧୀରେ ଚାହିଁବି ଆପଣମାନଙ୍କୁ ସବୁ ଜିନିଷ ମୋ ଭିଡ଼ିଓ ଦ୍ୱାରା ଦେଖେଇବି। ଆପଣମାନେ ବାସ୍ ମୋତେ ଟିକେ ଖାଲି ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଟିକେ ଏନକରେଜ୍ କଲେ ମୁଁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ କରିବି। ଆଗକୁ ଆହୁରି ବହୁତ ଭିଡ଼ିଓ ଆସିବ। ଆଗକୁ କୋଳଥିଆ ରଥଯାତ୍ରା, ସେଠାର ଭିଡ଼ିଓ ଆସିବ। ଗଣ୍ଡମୁଣ୍ଡା ସ୍ଥିତ ଗୁଣ୍ଡିଚା ଘରର ଭିଡ଼ିଓ ମଧ୍ୟ ଆସିବ, ଯେଉଁଠିକି ଠାକୁର ଯାଇଥିଲେ ତାଙ୍କ ମାଉସୀ ମା ମନ୍ଦିର। ସେଠାରେ ବହୁତ ଅନ୍ୟାନ୍ୟ ଦେବଦେବୀ ମଧ୍ୟ ଅଛନ୍ତି। ସବୁ ଭିଡ଼ିଓ ମୁଁ କରିବି। ଦେଖନ୍ତୁ ସାଙ୍ଗମାନେ, ଏଠି ବାଟମଙ୍ଗଳା ମଧ୍ୟ ଅଛନ୍ତି। ମୁଁ ଟିକେ ରେକର୍ଡ଼ କରିଦେଇଥିଲି। ପୁରୀରେ ଯେପରି ବାଟମଙ୍ଗଳା, ସେମିତି ଏଠି ବି ମାଆଙ୍କୁ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଯେଉଁମାନେ ପୁରୀ ନ ଯାଇପାରୁଛନ୍ତି, ଏଇଠି ଆସିକିରି ଠାକୁରଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।